ଏଟା ହାତୀ ପାଇଁ ଦିଆହେଇଛି।
କୋଉଟା? ଏଇ ପତଳା ପତଳା ରଡ ଗୁଡାକ ହାତୀ ଡରିବନି?
କରେଣ୍ଟ।
ଓହୋ ହୋ, କରେଣ୍ଟ ଦିଆହେଇଛି। ଚାଲ ବାବା, ତୁମେ ଆଗକୁ ଗାଡ଼ି ଦେଖିକି ଚାଲିବ। ନୂଆ ନୂଆ କାମ ହେଇଯାଇଛି। ଏଠି ଗୋଟେ ନୂଆ ଘର, ଏଠି ଗୋଟେ ନୂଆ ଘର। ଆମେ ଏଠି ଯିବା ମନ୍ଦିର ଭିତରକୁ।
ତ ଆପଣମାନେ ତ ପ୍ଲେସ୍ ଦେଖିକି ଜାଣିପାରୁଥିବେ ଏଇଟା କେଉଁଠି। ହଁ, ଆମ ବଡ଼ମ୍ବାର ଡାହାଣୀ ଖଳିରେ ହିଁ ଆମେ କରୁଥିଲୁ ଭୋଜି। ଯେଉଁମାନେ ଆମେ ଏମାନେ ସମସ୍ତେ ହେଉଛୁ ଆମେ ଷ୍ଟାଫ୍ ବଗେରା ସମସ୍ତେ ମିଶିକି କରୁଥିଲୁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏମିତି ସ୍କୁଲ ବଗେରା ଭିଡ଼ିଓଜ୍ ବି ଅପଲୋଡ଼ କରିବି, ଦେନ୍ ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ। ଏଗୁଡ଼ା ଅପଲୋଡ଼ କରିବା ପସିବଲ୍ ନୁହେଁ, ଫିର୍ ବି ମୁଁ ଆପଣମାନେ ଯଦି କମେଣ୍ଟ କରନ୍ତି ଦେନ୍ ମୁଁ ଟ୍ରାଏ କରିବି।
ପାଣି ଛଡ଼ଉଛି କି? ଯାଉ ଯାଉ।
ଯେମିତି କାଟ ଚଳିବ, ଆମେ ତ ନିଜେ ଖାଇବା ସମସ୍ତେ। ଆଉ ଭାଇନା କହିଲେ ମୋତେ କହିଲେ ପିଲାଙ୍କୁ ଛାଡ଼ିବାକୁ, ମୁଁ ସେଇଥିପାଇଁ ମନା କଲି।
ଗାଇଜ୍, ମୁଁ ଏଗୁଡ଼ାକ ସବୁ ଅଧିକ ଦେଖାଉଛି ଏଥିପାଇଁ କି ଫାର୍ଷ୍ଟ ଟାଇମ୍ ମୁଁ କେଉଁ ଭୋଜିରେ ଏତେ ଏତେ ଗୁଡ଼ିଏ, ମାନେ ଆମ ସାଙ୍ଗସାଥି ହଉ କି ଷ୍ଟାଫ୍ ବଗେରା ହଉ, ମୁଁ ଏତେ ସବୁ ସାରା କାମ କରିଛି ବୋଲିକି ମୁଁ ଦେଖାଉଛି ଆପଣମାନେ ସମସ୍ତଙ୍କୁ। ଆଉ ସିରିୟସଲି ବହୁତ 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 କାମ କରିଛି ମୁଁ।
ଗାଇଜ୍, ଏଠି ସମସ୍ତେ ରନ୍ଧା ରନ୍ଧି ଚାଲିଛି। ମୋର କିଛି କାମ ନାହିଁ, ସେଥିଲାଗି ମୁଁ ଏଇଠି ଅଛୁ। ଆମେ ପିକ୍ଚର ଉଠେଇବାକୁ ଆଇଛୁ। ଏଇଠି ଦେଖ, ଆମର ରନ୍ଧା ରନ୍ଧି ହେଉଛି। ଭି ନେ, ଭି ନେ। ମତେ ଗୋଟେ ଅଭି। ସବିତା କୁଆଡ଼େ ଗଲେ? ସେ ବହୁତ କାମ କରିଛନ୍ତି, ତାଙ୍କୁ ଅଧିକ ଦବ।
ନହେଲେ ତୋ ମାମା ଆଉ ଗୋଟେ ଗ୍ଲାସ୍ ଦେଖା, ତୋ ମାମା ଦେଖାର ବହୁତ ଆଉ କି।
ସବିତା ଗୁରୁମା, ଚିୟର୍ସ। ତାଙ୍କ ସହିତ ଚିୟର୍ସ। ବିୟର ପିଉଛୁ ଆମେ ଆଉ ହେଲା।
ଦେନ୍ ଲାଷ୍ଟକୁ ଆସିଲା ଆମର ଖାଇବା ପାଳି, ଯେଉଁଟାରେ କି ମୁଁ ବାଢ଼ୁଥିଲି ପାମ୍ପଡ଼। ଆଉ ତ ମୋତେ କିଛି ବାଢ଼ି ଆସିନି, ଭାତ ନା ଚିକେନ୍ ନା ଡାଲି କିଛି ବାଢ଼ି ଆସିନି, ବାସ୍ ପାମ୍ପଡ଼ ହିଁ ମୁଁ ବାଢ଼ୁଥିଲି। ଆଉ ହଁ, ମୁଁ ଖଲି ବି ବାଢ଼ିଛି। ତ ଖାଇବାରେ ତ ଆପଣମାନେ ଦେଖିଲେ କ'ଣ ସବୁ ହେଇଥିଲା। ଏମିତି ହିଁ ଦିନଟା ଆମର କଟିଗଲା, ବହୁତ ମଜାମସ୍ତି ହେଇଛି। ଆଉ ହଁ, ଡ୍ୟାନ୍ସ ବି ହେଇଛି। ଭୋଜି କରିବ ଆଉ ଡ୍ୟାନ୍ସ ନ ହେବ, ସେଇଟା ତ ଇମ୍ପସିବଲ୍ ନା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ କମେଣ୍ଟରେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।